ଆଜ୍ଞା ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ, ଗତ ରବିବାର ଠାରୁ ଆଜି ପର୍ଯ୍ୟନ୍ତ ରାଜ୍ୟରେ ଗୋଟେ ବିଷୟ ଚର୍ଚ୍ଚାର ବିଷୟ ହେଉଛି ଯେ ଉତ୍କଳ ବିଶ୍ୱବିଦ୍ୟାଳୟରେ ଗୋଟେ ଛାତ୍ର, ଗୋଟେ ସଂଗଠନ ପରମିଶନ ନେଇ କୋଉଭଳି ଭାବେ ଆଉ ଗୋଟେ ସଂଗଠନ ସେଠାରେ କାର୍ଯ୍ୟକ୍ରମ ଆୟୋଜନ କରି ଜେଏନ୍ୟୁରୁ କିଛି ଅଧ୍ୟାପକଙ୍କୁ ଡାକି ସେଠି ଦେଶର ସମ୍ବିଧାନ ବିରୋଧରେ ଜାତିଆଣ ମନ୍ତବ୍ୟ, ପ୍ରଭୁ ଲିଙ୍ଗରାଜଙ୍କ ବିରୋଧରେ, ଦୀପ ଜଳେଇଲେ ପଲ୍ୟୁସନ ହେବ, ଏଇଭଳିଆ ବିଭିନ୍ନ ପ୍ରକାର ବିଭ୍ରାନ୍ତିକର ମନ୍ତବ୍ୟ ଦେଇଥିଲେ, ଯୋଉଥିରେ କି ତାକୁ ବିଶ୍ୱବିଦ୍ୟାଳୟର ଆଲୁମିନି ଛାତ୍ରମାନେ ବିରୋଧ କରିଥିଲେ। ଯାହାଫଳରେ ପ୍ରଥମେ ସେମାନେ ମାରପିଟ କରିଥିଲେ, ସେ ଆଲୁମିନି ମାନଙ୍କୁ ବାହାର ନେଇଥିଲେ। ପରବର୍ତ୍ତୀ ସମୟରେ ହିଂସା ଘଟିଥିଲା, ଯୋଉଥିରେ ଏବିଭିପିର କୌଣସି କାର୍ଯ୍ୟକର୍ତ୍ତା ଉପସ୍ଥିତ ନଥିଲେ। ପରବର୍ତ୍ତୀ ସ୍ତରରେ ପୋଲିସ ରାତିରେ ଅମାନୁଷିକ ଭାବେ ଯେତେବେଳେ ଉଭୟ ପକ୍ଷରୁ ଏଫଆଇଆର ହୋଇଥିଲା ଏବଂ ସେମାନେ ମଧ୍ୟ ଏମାନଙ୍କୁ ମାରିଛନ୍ତି, ପୋଲିସ ଅତି ଅମାନୁଷିକ ଭାବେ ଜଣେ ମାନସ ସାହୁ ଆଉ ଜଣଙ୍କୁ ଆମର କାର୍ଯ୍ୟକର୍ତ୍ତା, ଏବିଭିପିର କାର୍ଯ୍ୟକର୍ତ୍ତା ସଞ୍ଜୟ ମଲ୍ଲିକ, ଯିଏକି ଭୁବନେଶ୍ୱରରେ ଉପସ୍ଥିତ ନଥିଲେ ସେଇ ସେମିନାର ସମୟରେ, ଯେ ସନ୍ଧ୍ୟାବେଳେ ଭୁବନେଶ୍ୱରକୁ ଆସିଥିଲେ ତାଙ୍କର ଗୋଟେ ବ୍ୟକ୍ତିଗତ କାମ ପାଇଁ, ତାଙ୍କୁ ଜଣେ ତାଙ୍କ ସାଙ୍ଗର ପର୍ସନାଲ ମେସ୍ ପାଖରୁ ଉଠେଇ ପ୍ରକାଶ ପାଲ ନାମକ ଜଣେ ପୋଲିସ ଅଧିକାରୀ ଯିଏ ତାଙ୍କୁ ଅତି ଅମାନୁଷିକ ଭାବେ ବାଡ଼େଇଛି ଏବଂ ତାଙ୍କୁ ମାଡ଼ ମରାଯାଇଛି। ଏବଂ ପରବର୍ତ୍ତୀ ସ୍ତରରେ ତାଙ୍କୁ ଯେତେବେଳେ କୋର୍ଟ ଚାଲାଣ କରାଗଲା ଏବଂ ତାଙ୍କ ବିରୁଦ୍ଧରେ ଅତିରୁ ଅତି ସଙ୍ଗୀନ ଦଫା ସବୁ ଲଗାଯାଇଛି ଏବଂ କୋର୍ଟରେ ଆପଣମାନେ ସମସ୍ତେ ଦେଖିଥିବେ, ଗତକାଲି ମଧ୍ୟ ଆମେ ପ୍ରେସମିଟ୍ କରି ସେ ଫଟୋ ଭିଡିଓ ଦେଖେଇଥିଲେ ଏବଂ ସୋସିଆଲ ମିଡିଆରେ ଭାଇରାଲ ହେଉଥିଲା, ଯେଉଁଥିରେ ସଞ୍ଜୟ ମଲ୍ଲିକଙ୍କୁ ଅତ୍ୟଧିକ ମାତ୍ରାରେ ମାରିଛନ୍ତି, ଯାହାଦ୍ୱାରା ସେ ସେନ୍ସରେ ନଥିଲେ କୋର୍ଟକୁ ଆଣିଲା ବେଳେ ବି, ଏବଂ କୋର୍ଟରେ ଆଉଥରେ ମଧ୍ୟ ସେ ସେନ୍ସଲେସ୍ ହେଇକି ପଡ଼ିଲେ, ଯାହାଦ୍ୱାରା କି ପୋଲିସ ମାନେ ଓଡ଼ିଶାର ଶାସନ ବ୍ୟବସ୍ଥା କୋଉ ରୂପରେ ପହଞ୍ଚିଲାଣି, ଯେତେବେଳେ ମୁଖ୍ୟମନ୍ତ୍ରୀ ଶାସନ ବ୍ୟବସ୍ଥାରେ ଏବଂ ଗୃହମନ୍ତ୍ରୀ ଅଛନ୍ତି, ସେଠି ପୋଲିସ ଗୋଟେ ବ୍ୟକ୍ତି ଯିଏ ପଡ଼ିଲା, ଯିଏ ନିଜେ କହୁଛି ମୋ ମୁଣ୍ଡ ମାଡ଼ ହେଇଛି, ମତେ ଟିକେ ମେଡିକାଲ ନିଅନ୍ତୁ, ତାକୁ ପୋଲିସ ହାତରେ ଉଠେଇ ଉଠେଇ ଆଣି ଟେମ୍ପୋରେ, ଅଟୋ ରିକ୍ସାରେ ଜେଲ୍ ନେଇକି ଆସିଲା। ସେଠାରେ ସମସ୍ତଙ୍କୁ ଇନଫର୍ମେସନ ଦେଲା ଯେ ଆମେ କ୍ୟାପିଟାଲ ହସ୍ପିଟାଲକୁ ନଉଛୁ, କିନ୍ତୁ କ୍ୟାପିଟାଲ ହସ୍ପିଟାଲକୁ ନ ନେଇ ତାଙ୍କୁ ଡାଇରେକ୍ଟ ଜେଲ୍ ଆଣିଛନ୍ତି ପୁଣି ଅଟୋରେ। ତେଣୁକରି ବିଦ୍ୟାର୍ଥୀ ପରିଷଦ ଆଜି ମାନନୀୟ ରାଜ୍ୟପାଳ ମହୋଦୟଙ୍କୁ ଭେଟିଲା ଏବଂ ଜଣେଇଲା ଯେ କୋଉଭଳି ଭାବେ ବିଶ୍ୱବିଦ୍ୟାଳୟର କୁଳପତି ଜାଣିନାହାନ୍ତି ସେଠାରେ କାର୍ଯ୍ୟକ୍ରମ ହେଉଛି, ଗୋଟେ ଅନୁଷ୍ଠାନ ନାଁରେ କାର୍ଯ୍ୟକ୍ରମର ପରମିଶନ ଆଣି ଆଉ ଗୋଟେ ଅନୁଷ୍ଠାନ କାର୍ଯ୍ୟକ୍ରମ କରୁଛି, ସେଠି ଉଭୟ ପକ୍ଷରୁ ମାଡ଼ପିଟ ହେଇଛି ଏବଂ ଗୋଟିଏ ଏଫଆଇଆର ପୋଲିସ ଗୋଟିଏ ପକ୍ଷର ଏଫଆଇଆର ସରକାରୀ ଚାପରେ ଗୋଟିଏ ପକ୍ଷର ଏଫଆଇଆରରେ ସେଠି ନ୍ୟାୟ ପ୍ରଦାନ କରି ଯେଉଁମାନେ ନିର୍ଦ୍ଦୋଷ ସଞ୍ଜୟ ମଲ୍ଲିକଙ୍କୁ ଅତ୍ୟଧିକ ଭାବେ ମାଡ଼ କରିଛି। ଏବଂ ମାନ୍ୟବର ରାଜ୍ୟପାଳକୁ ବିଭିନ୍ନ ଫଟୋ ଏବଂ ସେ ୟୁନିଭର୍ସିଟିର ଯୋଉ ଆପ୍ଲିକେସନ, ଯୋଉ ନୋଟିସ୍ ଆସିଥିଲା ୟୁଏଲସିର, ତାକୁ ସବୁ ମାନ୍ୟ ରାଜ୍ୟପାଳଙ୍କୁ ଦେଲୁ ଏବଂ ରାଜ୍ୟପାଳ ମଧ୍ୟ ଏଥିରେ ତୁରନ୍ତ କୋଉଭଳି ଭାବେ କାର୍ଯ୍ୟାନୁଷ୍ଠାନ ନେବେ ଏବଂ ସମସ୍ତ ଓଡ଼ିଶା ଡିଜି ହୁଅନ୍ତୁ ଏବଂ ବିଭିନ୍ନ ଅନୁଷ୍ଠାନକୁ, ବିଶ୍ୱବିଦ୍ୟାଳୟକୁ, ସମସ୍ତଙ୍କ ସହିତ ସେ ତୁରନ୍ତ ମାନେ ଆଲୋଚନା କରିବେ ଯେ କୋଉଭଳି ଭାବେ ଏଇଭଳିଆ ଗୋଟେ କାର୍ଯ୍ୟକ୍ରମ ଏଠି ହେଲା ଆଉ ପୋଲିସ କୋଉଭଳି ଭାବେ ଏକତରଫା କାର୍ଯ୍ୟାନୁଷ୍ଠାନ ନେଇଛି।